ରାଜ୍ୟରେ କୋଭିଡ ସ୍ଥିତିର ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କୋଲକାତା ସ୍ଥିତ All India Institute of Hygiene and Public ହେଲ୍ଥର professor Shibani Dutt ଓ ଭୁବନେଶ୍ୱର ଏମ୍ସର ପ୍ରଫେସର ପ୍ରଶାନ୍ତ ରାଘବ ମହାପାତ୍ରଙ୍କୁ ନେଇ ଗଠିତ ଟିମ୍ ଆଜି ଅପରାହ୍ନରେ ସରକାରୀ ଓ ଘରୋଇ ହସ୍ପିଟାଲ ପରିଦର୍ଶନ କରିବେ। ଏଥିସହ ଟିକାକରଣ କେନ୍ଦ୍ର ପରିଦର୍ଶନ କରିବେ। ଆସନ୍ତାକାଲି ଏହି ଟିମ୍ ପୁରୀ ଓ ଜଗତସିଂହପୁର ପରିଦର୍ଶନ କରିବେ। ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ 7 ଦିନ ରହିବା ପରେ ବିଭିନ୍ନ ଜିଲ୍ଲା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ସହ ବୈଠକ କରି ରିପୋର୍ଟ ଦେବ ଏହି ଟିମ୍। ରାଜ୍ୟରେ ସଂକ୍ରମଣ ହାର କାହିଁକି ସ୍ଥିର ରହୁଛି, ମୃତ୍ୟୁସଂଖ୍ୟା କାହିଁକି କମୁନାହିଁ, ଏନେଇ ଅନୁଧ୍ୟାନ କରିବା ସହ ଟ୍ରିଟମେଣ୍ଟ, ଟ୍ରେସିଂ ଓ ଟିକାକରଣର ଅଗ୍ରଗତି ନେଇ ମଧ୍ୟ ଅନୁଧ୍ୟାନ କରିବେ।
Actually, we were discussing we will go to two of the districts in this visit, Jagatsinghpur, another is Khurda. So we'll see whether the cases are rising or not. If the cases are rising, what is the cause of this rising? Then we'll also do the death audit there, the vaccination, whether it's going properly, and we'll see how the contact tracing is being done, the surveillance activities, and the containment measures, whether it's being taken or not. So if any deficiency is there, then we can make the recommendations accordingly.
ଏଇ ଡେଥ୍ ହେଇଥିବ, ସେ ଆଗରୁ ଯେଉଁ ପେସେଣ୍ଟ, ମାନେ ଆଗରୁ ପେସେଣ୍ଟ ଯେଉଁ ଆଡମିଟ୍ ହେଇଥିବେ, 20-25 ଦିନ ପରେ ଡେଥ୍ ହେଉଛି ତାଙ୍କର, but that may be reported, but ministry is concerned that look at the cause, why there is a death, that much of death, and why there is a plateau. ଆମେ ଆସିବୁ, ଦେଖିବୁ ଯେତିକି ଜଷ୍ଟ ଲୁକ୍ ଆଫ୍ଟର ମିନିଷ୍ଟ୍ରି ଯାହା କନସର୍ନ ଅଛି, ଯାହା ଆମକୁ ଡିରେକ୍ସନ ଦେଇଛି, ଆମେ ଦେଖିକି ରିପୋର୍ଟ କରିବୁ। ମ୍ୟାଡ଼ାମ୍ ଅଛନ୍ତି, she will report from.